ଦେଖ, ଆମକୁ ଦେଇଛି ଗୋଟେ ଚିନ୍ତାଶୀଳ ହଜାର କାଲକୁଲେଟର ଗୋଟେ ଦେଇଛି, ଯୋଉ କାଲକୁଲେଟର କେବଳ 1000 ବଟନ ଅଛି। କ'ଣ ଅଛି? କେବଳ 1000 ଅଛି। ତାର 1000କୁ ଥରେ ଚିପିଲେ କେତେ ହବ? ଥରେ ଚିପିଲେ ଏଠି 1000 ଲେଖିବ। ଯଦି ମୁଁ ଏଟାକୁ ଦୁଇ ଥର ଚିପିଲି, ଏଠି କେତେ? 2000 ଲେଖିଦବ କି ନାଇଁ? ମୁଁ ଯଦି ତିନି ଥର ଚିପିଲି, 3000 ଲେଖିଦବ କି ନାଇଁ? ହେଇଁ ସେ କହୁଛି ଏ 3000କୁ କେତେ ଥର ଚିପିଲା? 3000କୁ ତିନି ଥର ଚିପିଲା। ହେନ୍ତି ଏଗୁଡ଼ିକ କେତେ କେତେ ହବ ତମେ ଭାବିକି ଦେଖିବା ଲେଖିଲ। ଏଠି 10,000 ଦେଇଛି, କେତେ ଥର ହବ? କେତେ ହବ? ହଁ, ଭେରି ଗୁଡ୍। କେତେ? ତା ଅର୍ଥ ସେ କହୁଛି 10,000କୁ ଯଦି 10 ଥର ଚିପିଦବ, ହଜାର ହଜାର ହେଇକି 10,000 ହେଇଗଲା। ହେନ୍ତେ ଏଇଟା କେତେ ହବ ପୁଷ୍ପା? ସେ ଦେଇଛି 53,000 ଦେଇଛି। କେତେ ଥର ତୁ ଚିପିବାକୁ ଚାହିଁବୁ? ହଁ, ଭେରି ଗୁଡ୍। କେତେ ଥର ଚିପିବ? 53 ଥର ଚିପିବ। ଆଉ ତାପରଟା କେତେ ହବ? ହଁ, କେତେ? 90 ଥର। 90 ଥର ଚିପିଲେ 90,000 ହେଇଯିବ। ତାପରଟା ପୁଷ୍ପା, ତୋ ପାଳି। ଆସିବନି? ଏଟା ଦେଇଛି ବା 1 ଲକ୍ଷ। କଣ ଦେଇଛି? 1 ଲକ୍ଷ ହେଲେ ଯଦି ମୁଁ ଏମିତି ସଂଖ୍ୟାରେ ଲେଖିଦେବି, ମୁଁ ଯଦି ଏଟାକୁ ଲେଖିବି 1 ଲକ୍ଷଟାକୁ, ଏକରେ କେତେଟା ଶୂନ? ପାଞ୍ଚଟା ଶୂନ। 1, 2, 3, 4, ପାଞ୍ଚଟା ଶୂନ ହେଲା କି ନାହିଁ? ତା ଅର୍ଥ ହଜାରରେ ହବ କି ନାହିଁ? 1, 2, 3, ହଜାର ହେଲେ କେତେ ହଉଛି? କେତେ ହେଲା? କେତେ ହେଲା କହ ଜୋସରେ। 100 ହେଲା କି ନାହିଁ? ତାହେଲେ ଏଇଟା କେତେ ଥର ଚିପିଲେ ଯାଇକି 1 ଲକ୍ଷ ହବ? ହଁ, କେତେ ଥର? 100 ଥର ହେଇଗଲା କି ନାହିଁ? 100 ଥର ଚିପିଲେ 1 ଲକ୍ଷ ହବ। ଆରେ ଏଟା 90,000, ଏଟା 100,000। 100,000 ମାନେ 100 ଥର ଚିପିବା। 1 ଲକ୍ଷ ହେଲେ କଣ ହଉଛି? 100,000 ହେଇଯାଉଛି କି ନାହିଁ? ତ 100 ଥର ଚିପିବା। ଏଇଟା ଏମିତି ଦେଇଛି 53, 153 ଥର ଚିପିବ। 153 ଥର ହେଲେ ଆମେ ଲେଖିଦେବା 153, ଆଉ ଗୋଟେ ବଟନର ମୂଲ୍ୟ କେତେ? ତିନିଟା ଶୂନ ବା ହଜାର, ନାଇଁ କି? ହେଇଗଲା 1,53,000 ହେଇଗଲା, ନାଇଁ କି? ବା 53 ଥର ଚିପିଲେ, 153 ଥର ଯଦି ଚିପୁଛି, 153 ଲକ୍ଷ ହେଇଯିବ, ଯୋଉ ହଜାର ହେଇଯିବ କି ନାଇଁ? ତ ବୁଝିପାରିଲ? ତାପରେ ଜି ନମ୍ବର ଆଉ ଗୋଟେ ଦେଇଛି, 1 ଲକ୍ଷ ହେବାକୁ କେତେ ହଜାର ଆବଶ୍ୟକ? ଆମେ କରିଛେ ଅଲରେଡି। 1 ଲକ୍ଷ ହେବାକୁ କେତେ ଥର ଆବଶ୍ୟକ? 100ଟି ହଜାର ଆବଶ୍ୟକ। କେତେଟା ହଜାର ଆବଶ୍ୟକ? 100ଟି ଆବଶ୍ୟକ, 100ଟି ହଜାର ଆବଶ୍ୟକ। 1 ନମ୍ବର କ୍ଲିୟର। ଦେଖ, ସେ କହୁଛି 2 ନମ୍ବର ଦେଲା, କ୍ରାନ୍ତିକାରୀ ଦଶକ କାଲକୁଲେଟରରେ କେବଳ +10 ଅଛି। ୟା ପୂର୍ବଟା ଯେମିତି +1000 ଥିଲା, ଏଥର କେବଳ +10 ଅଛି, ଆଉ କିଛି ବଟନ ଏଇ କାଲକୁଲେଟରରେ ନାହିଁ। କେବଳ କଣ ଅଛି? +10 ଏଠି ଦେଇଛି। ଦେଇଛି କି ନାହିଁ? ଏ +10 ବଟନଟାକୁ ଆମେ ଚିପିବା କି ନାହିଁ? ଏହାକୁ କେତେ ଥର ଦବାଇଲେ ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ଦର୍ଶାଯିବ? ସେ କହୁଛି 500। 500 ବୋଲେ କେତେ? 500 କି ନାହିଁ? 500, 500। ଏଟା ଟିକେ ଭୁଲ ଦେଇଛି। 500 ମାନେ 10 10 ବୋଲେ 50 ଥର ହବ। କେତେ ଥର ହବ? 50 ଥର ହବ କି ନାହିଁ? କେତେ ଥର ହବ? 50 ଥର। ତ ୟା ପରଟା କେତେ ଥର ହବ? ଆଉ ତୁ ଭାବୁଛୁ କେତେ ଥର ହବ? ହଁ, 78 ଥର ହବ, ନାଇଁ କି? ତାର ସେ କହୁଛି 10 10 ଚିପିଲେ, 78 ଥର ଚିପିଲା ପରେ ସେ 780 ଥର କଣ ହେଇଯାଉଛି। ତାପରେ ଦେଇଛି ଗୋଟେ 1000, କେତେ ହବ କହିଲୁ? କେତେ ହବ? 100। ହଁ, ଭେରି ଗୁଡ। କେତେ? ଖାଲି ତ ଲେଖିବ କହୁଛି ଆଉ, ନାଇଁ କି? କହିବୁ ଜୋସରେ। କେତେ ନା 100 ହବ। ଆରେ ଗୋଟେ ଶୂନ ହେଲେ ବାକି ତକ ସେତିକି ଥର ଚିପିବାକୁ ପଡିବ। ଏଇଟା ହେନ୍ତେ କେତେ ଥର ହବ? 370। କେତେ? ଭେରି ଗୁଡ। କେତେ? 370 ଥର ହଉଛି। କେତେ ଥର ହଉଛି? 370 ଥର। କିନ୍ତୁ ଯଦି ତା ଅନୁସାରେ ଯଦି ହବ, 500ଟା ପାଞ୍ଚ ଥର ଦେଇଥିଲା। କେତେ ଥର ଦେଇଥିଲା? ପାଞ୍ଚ ଥର। ତାହେଲେ ଏଇଟା ହବ କେତେ ଥର? ସାତ ଥର। ଯଦି ତା ଅନୁସାରେ ଯିବା କି ନାଇଁ? ଏଇଟା ହେନ୍ତେ ହବ କେତେ ଥର? ଏଇଟା ହବ 10 ଥର। ଏଇଟା ହେନ୍ତେ 37 ଥର। ବୁଝିପାରିଲେନି ତ? ସେ କୋଶ୍ଚିନ୍ ଟିକେ ଭୁଲ ଭାଲ ଅଛି। ଯଦି ତା ଅନୁସାରେ ବଟନକୁ ଆମେ ଚିପିବା, ଏଇଟା 100 କରିଛି। କେତେ? ତାପରେ ଦେଖ, ଇ ନମ୍ବର ଦେଇଛି। ଇ ନମ୍ବର କେତେ ହବ ଦେଖିଆ କହିଲ? 100 ହବ ନା 1000 ହବ? କେତେ ହବ? 1000 ହବ। କଣ ପାଇଁ ନା 10 କିଆ ବଟନ ଆମ ପାଖରେ ଅଛି। 10 କିଆ ବଟନ ମାନେ ଏକରେ ତିନିଟା ଶୂନ ରହିଲାଣି। କେତେ ହବ? 1000 ହବ। 1 ଲକ୍ଷ ହେଲେ 1 ଲକ୍ଷକୁ ଆଗ ଲେଖିଦେଲେ ଜାଣିଦେବା, ଯଦି ଜାଣିପାରୁନ କି ନାଇଁ? ପାଞ୍ଚଟା ଶୂନ, 1, 2, 3, 4, 5, 6, 1 ଲକ୍ଷ ହେଇଗଲା। ତ ଏଇଠି କଣ କରିବା? ଗୋଟେ ଛାଡ଼ିକି ଦେବା, ମାନେ ଆଉ ଯୋଉ ତକ ରହିଲା 10 କିଆ ବଟନ କେତେ? ଚାରିଟା ଶୂନ, ଏତିକି ଥର। ଏଟା ଯଦି ଏତିକି ଥର ହବ, 4, 5, 3, 453ରେ ଗୋଟେ ଶୂନ ଦେଇଦେବା। 10 କିଆ ବଟନ ମାନେ ଗୋଟେ ଶୂନ ଲାଗିଗଲା, ହେଲା। ଏଇଟା ମଧ୍ୟ ଜିଟା ଏତିକି ହବ। ବୁଝିପାରିଲ? ଯଦି ତା ଅନୁସାରେ ଯିବା, ଯୋଉ 1000 100 କିଆ ବଟନ କରୁଥିଲା, ଦିଟା ଛାଡ଼ିକି ଦେଲେ ଏଟା ହବ 100, ଆଉ ଗୋଟେ କହିଲା ଭଳିଆ, ନାଇଁ କି? ଏଇଟା ହବ 1 ଲକ୍ଷ, ମାନେ ଆଉ ଗୋଟେ ଶୂନ କାଟିଦେଲେ ଏଟା 1000 ହେଇଯିବ କି ନାଇଁ? ଏଇଟା ହେଇଯିବ 4, 5, 3ରେ ଯୋଡ଼େ ଶୂନ ହେଲା। ବୁଝିପାରିଲେନି ତ? ସେ 10 କିଆ ବଟନ ଦେଇଯିବେ ନା, ଆମର ଏଇ ଉତ୍ତର ଗୁଡ଼ିକ ଠିକ ଅଛି। ବୁଝିଲା?
ହଉ, ଦେଖ, ଆମେ 3 ନମ୍ବର କ'ଣ କରିବା? ଟିକେଲାଲ ଆଉ କିଏ ଶୋଭିନଙ୍କ ବିଷୟରେ ତାଙ୍କର ଦେଖିବା କ'ଣ ଅଭିଜ୍ଞତା ଅଛି, ସେ କେତେ କରିପାରୁଛନ୍ତି। ଆମେ ଜଷ୍ଟ ଗୋଟେ ଗୋଟେ କହିବା। ସେ କହୁଛି 3 ନମ୍ବର କ'ଣ ଦେଇଛି? ଉପଯୋଗୀ ଶତକ କାଲକୁଲେଟରରେ କେବଳ 100 100 ବଟନ ଅଛି। ଦେଖୁଛ, ତା ପାଖରେ କୋଉ ବଟନ ଅଛି? କେବଳ 100 ବଟନ ଅଛି। ଏହାକୁ କେତେ ଥର ଦବାଇଲେ ନିମ୍ନଲିଖିତ ଦିଆଯାଇଥିବା ସଂଖ୍ୟା ଦର୍ଶାଯାଇ ପାରିବା? ଗୋଟେ ସେ ଉଦାହରଣ ଦେଇଛି, ଯେପରି ଏକଟା କ'ଣ କହୁଛି, 400କୁ 4 ଥର ଗୋଟେ। 400 ଦେଖିଲଣି? 400 ଲେଖିଦଉନ। 400 ଲେଖିଦେଲେ 4 ଥର ହେଲା। ତାର ଦିଟା ଶୂନ ଛାଡ଼ିକି ଥିଲା, 4 ଥର ହେଲା କି ନାଇଁ? ହେଇଦେ ଏଇଟା କେତେ ହବ ବାବୁଲା, କହିଲୁ କେତେ ହବ? ହଁ, କେତେ ହବ? 37 ହବ। କମେ ନା 100 ବଟନ ଅଛି ମାନେ 37 ହଉଛି କି ନାଇଁ? ତାପରେ ବାବୁଲା, ଏ ଯୋଉ ଟିକେଲାଲ, ସି ନମ୍ବର କେତେ ହବ? କଣ ସେ ଲେଖି ପକଉଛି। ହଁ, କେତେ ଥର ହବ? 100 ଥର ହବ। 10,000 ଅଛି ମାନେ 100 ଥର 10 ଦେଇଦେଲେ ଆଉ ପଡ଼ିଲା କି ନାଇଁ? ଏଟା ଏମିତି ଡି ନମ୍ବର କେତେ ହବ? ଏଟା ଜାଣିପାରୁନୁ କଣ ପାଇଁ? ଏଗୁଡ଼ା ସଂଖ୍ୟା ଦେଇଥିଲା, ଏଟା ଅକ୍ଷର ଲେଖିଥିଲା ନାଇଁ କି? 53,000 ଦେଇଛି, ତୁ ଏଠି 53,000 ଲେଖିଦଉନୁ। ଆମେ ତ ଲେଖୁଥିଲେ ନା ଅକ୍ଷର ସଂଖ୍ୟା ଲେଖିଛେ କି ନାଇଁ ୟା ପୂର୍ବରୁ? ତ ଏଟାକୁ 53,000 ଲେଖିଦିଅ। 53 ବୋଲେ 53, ଏଇଟା କେତେଟା ଶୂନ? ବର୍ତ୍ତମାନ ଏଇଟା ଲେଖିପାରିବୁ କି ନାହିଁ? ତାର ତ ଯୋଉଠି ଛାଡ଼ିଲେ କେତେ ହଉଛି? ଲେଖିଲୁ ଦେଖିବା, ଏଥର କେତେ ହଉଛି? ହଁ, ଏଥର ଲେଖିପାରିଲା ନାଇଁ କିରେ? ସଂଖ୍ୟା ହେଲେ ଏଟା ଅକ୍ଷର ଦେଇଛି କି ନାହିଁ? ଅକ୍ଷରଟାକୁ ସଂଖ୍ୟାରେ କନଭର୍ଟ କରିଦେବା ଆମେ। ମନେ ମନେ କରିଦେଲେ କି ନାହିଁ? ମନେ ମନେ କରିଦେଲେ ଅଲରେଡି ଆମେ ଉତ୍ତର ପାଇଗଲେ ଯେ ନାଇଁ, 530 ଥରକୁ ଚିପିବା ତାକୁ, ନାଇଁ କି? ଏଇଟା ଇ ନମ୍ବର କେଉଁ ହବ? ଇ ନମ୍ବର କ'ଣ ଟିକେ ଲାଲ? ହଁ, ତା ହାତ ପାଉନି ଆଉ ସେ କ'ଣ କରିବ? କେତେ? ହଁ, ଭାବି ଭାବି ଲେଖିଛି ଆଉ, ନାଇଁ କି? ହେଁ, କେତେ ହେଲା? 900। ଆରେ ଦେଲେ କ'ଣ ହଉଛି? 900 ଥର ହଉଛି କି ନାଇଁ? ଏଟା ହିଁ ବାବୁଲା ଏଫ୍ ନମ୍ବର, ଜି ନମ୍ବର ବି କରିଦିଅ ଏକାଥରେ, 970। ହଁ, ତାପରେ ଏଇଟା କେତେ ହବ ଏମିତି ଜି ନମ୍ବର? ହଁ, ତାର ବଢିଆ ସେ ବୁଝିଛି ବାବୁଲା ଆଉ, ନାଇଁ କି? ବୁଝିପାରିଲନି? ଏଚ୍ ନମ୍ବର ଆସିବ, ଏଚ୍ ନମ୍ବର। ହଁ, କର ଦେଖିବା କଣ କରୁଛି ବାବୁଲା। ହଏ କହିଲା ତ। ହଁ, ଭେରି ଗୁଡ। ସେ କହୁଛି ଯଦି ଏତିକି ଥର ଚିପିବ ତାହା 200, 58,200 ହେଇଯିବ, ନାଇଁ କି? Very good. ତାପରେ ସେ I ନମ୍ବରକୁ, I ନମ୍ବରରେ କଣ ଦେଲା? 10,000 ହେବାକୁ କେତେ ଶହ ଦରକାର? 10,000 ଆମେ ଆଗ ଲେଖିଦବା। ଲେଖିଛେ କି ନାଇଁ ଏଠି 10,000? 10,000ଟା କେତେ ଥର ହେଇଛି, କେତେ ଶହ ଦରକାର ହେଇଛି? 100। Very good. ହେଲେ 1 ଲକ୍ଷ ହେବାକୁ କେତେ ହବ? 1 ଲକ୍ଷ ଆଗ ଲେଖିଛେ କି ନାଇଁ? ଦେଖ, ଏଠି ଲେଖିଛେ କି ନାଇଁ? କେତେ ଥର 100 ହେଇଛି? 1000। ଦେଖିଲ କେତେ ବଢିଆ ସହଜ ବଢିଆ ପାଠ ଦେଇଛି, ନାଇଁ କି? ତାପରେ ଦେଇଦିଅ କେ ନମ୍ବର। ଉପଯୋଗୀ ଶତକ କାଲକୁଲେଟର କହୁଛି କିଏ ନା ଏଇ ଉପଯୋଗୀ ଶତକ କାଲକୁଲେଟର, ଏଇ ଯୋଉ ଶତକ କାଲକୁଲେଟର, ଶହେକିଆ କାଲକୁଲେଟର ଅଛି କି ନାଇଁ? ସିଏ କାଲକୁଲେଟର କହୁଛି ଯେ ଏଠି କିଛି ସଂଖ୍ୟା ଅଛି, ଏଇ ଯୋଉ ସଂଖ୍ୟା ଗୁରା ଆମେ ଲେଖିଛେ, କିଛି ସଂଖ୍ୟା ଅଛି ଯାହା କ୍ରାନ୍ତିକାର ଦଶକ ଏବଂ କଣ ଚିନ୍ତାଶୀଳ ହଜାର ଦେଇ କଣ ଦେଖାଇ ପାରିବେ ନାହିଁ, କିନ୍ତୁ ମୁଁ ପାରିବି। ଏହି ଉକ୍ତି ସତ୍ୟ କି? ଉକ୍ତି ସତ୍ୟ। ଦେଖ, ମୁଁ ଏଇଠି ଗୋଟେ ସଂଖ୍ୟା ମୁଁ ନେଇଛି, କେତେ ଏଇଟା ଦେଇଛି, କେତେ ଦେଲା? 3700। ତ ସିଏ ଯଦି ହଜାରିକିଆ ବଟନ ଯିବ, ସେ କେତେ ଥର ମାରିବ? 3 ଥର ମାରିବ। 4 ଥର ମାରିଦେଲେ 4000 ହେଇଯିବ। ସେ ଦେଖେଇ ପାରୁଛି କି ତାକୁ? କିନ୍ତୁ ଆମର 37 ଥର ଦେଖେଇ ପାରିଲା କି ନାହିଁ? ତାହେଲେ ସିଏ କହୁଛି ଯେ ସେଥିପାଇଁ ଏ ଉକ୍ତିଟି ସତ୍ୟ, କାରଣ ଇଏ ଯଦିକା ହଜାର ଘରର ଅନୁସନ୍ଧାନ କରୁଛି, ତାହେଲେ ହଜାର ହଜାର ଗୁଣିଲେ 3000 ହେଇପାରିବ, ତାପରେ 4000 ହେଇପାରିବ। କିନ୍ତୁ 700ଟା ଆଉ ହେଇପାରୁଛି କି? କିନ୍ତୁ ଶହେକିଆ ବଟନ ବାଲା 7 ଥର ମାରିଦବ, ହେଇଯିବ କି ନାହିଁ? ଇଏ 3000ଟାକୁ 30 ଥର ମାରିଦବ, କେତେ 37 ଥର ବା 37 ମାରିଦେଲେ ହେଇଯାଉଛି, ହେଇଯାଉଛି କି ନାହିଁ? ତ ଏଥିରୁ ଜାଣିପାରିଲେ ଆମେ 3 ନମ୍ବର କମ୍ପ୍ଲିଟ। ସମସ୍ତେ ଦେଖ, ଖାଲି ଏ 2 ଜଣ ଆଇଛନ୍ତି, ଏ 2 ଜଣ। ହଁ, ଦେଖ ଇଆଡ଼େ କଣ ଦେଇଛି, 4 ନମ୍ବର ଦେଇଛି, କଣ ଦେଇଛି ନା କ୍ରିଏଟିଭ ଚିଟି ଏକ ଭିନ୍ନ ପ୍ରକାରର କାଲକୁଲେଟର। ଏଠି ଗୋଟେ କ୍ରିଏଟିଭ ଚିଟି ଗୋଟେ ଦେଖୁଛ କି ନାହିଁ? ଏ ଚିଟି ଗୋଟେ ଭିନ୍ନ ପ୍ରକାରର ଅଛି। କଣ ଭିନ୍ନ ପ୍ରକାର ଅଛି? ଆଗରୁ ଯୋଉ 1 ନମ୍ବର, 2 ନମ୍ବର, 3 ନମ୍ବର କରୁଥିଲେ, କେବଳ 10 ବଟନ ଥିଲା, କେବଳ 1000 ବଟନ ଥିଲା, 101 ବଟନ ଦଉଥିଲା। ଏଠି କିନ୍ତୁ ଦେଖ ସବୁ ପ୍ରକାରିଆ ବଟନ ଅଛି, +1, +10, +1100, ପ୍ଲସ୍ କଣ ଥାଉଜେଣ୍ଡ ବା ହଜାରେ, 10,000, ସବୁ ପ୍ରକାର ବଟନ ଏଠି ଅଲରେଡି ଆଭେଲେବୁଲ ଅଛି ବୋଲି ସେ କହୁଛି। ଏହା ସବୁବେଳେ ଅନେକ ଉପାୟରେ କାମ କରିହେବ।
ତୁମେ ପଚାରିବା କେମିତି ନା କେମିତି ଅଲଗା ଅଲଗା ଉପାୟରେ କାମ କରି ହଉଛି ନା, ଯଦିକା ସଂଖ୍ୟାଟା ତମକୁ ପଚରା ହେଲା 321, କେତେ ପଚରା ହେଲା? 321। ତାକୁ ଦେଖ କେତେ ଉପାୟରେ ସେ କରିପାରୁଛି। ଯେ ସେ କହୁଛି 10କୁ 32 ଥର। ଏଇ ଯୋଉ 10 ବଟନଟାକୁ କେତେ ଥର? 32 ଥର ସେ ବଟନଟାକୁ ଦବେଇଲେ କେତେ ହବ? 320 ହେଇଯିବ। ଦବେଇଲା ପରେ ଏବଂ ଏକଟାକୁ ଥରେ, ଏକଟାକୁ ଥରେ କେତେ ହେଇଗଲା? 321 ହେଇଗଲା କି ନାହିଁ? ପହଞ୍ଚି ଯାଉଛି। ଆଉ ଗୋଟେ ଉପାୟରେ କହୁଛି ଯେ ଯଦିକା 321 କି ବତେଇବା ପାଇଁ ଆଉ କଣ ବିକଳ୍ପ ଭାବରେ କଣ କରିବ ନା, 100ଟାକୁ କେତେ ଥର? ଦୁଇ ଥର। ସେ କଣ କଲା? 100ଟାକୁ ଦୁଇ ଥର ଗଲେ କେତେ ହେଲା? 200। ତାପରେ କଣ କରିଛି? 10କୁ 12 ଥର ହେଲେ 120। ତାପରେ ଏକକୁ ଥରେ ଗଲେ କେତେ? ଏକ। ତାକୁ ଯୋଗ କରିଦେଲା ବେଳକୁ 1, 2, 2 1 3, 320 ହଉଛି କି ନାହିଁ? ଅଲରେଡି ତା ଏଇଠି 320, 321 ଲେଖିଥିବ, ଲେଖିଥିବ କି ନାହିଁ? ହେଇଯାଉଛି ଠିକ। ହେଇନେ ସେ ଗୋଟେ କୋଶ୍ଚିନ୍ଟେ ପଚାରିଛି, ତମ ଦିମାଗରେ ତମେ କହିବ କଣ ଦେଖିବା। ତମେ ଦି ଜଣ ଭାବିଛ, ଆଉ ପିଲାମାନେ ଦେଖ, ସେମାନେ ଭୁଲ କଲେ ତମେ ଠିକ କରିବ, ହେଲା। କଣ କହୁଛି ସେ? ସେ କହୁଛି ଯେ 321 ଏଇ ସଂଖ୍ୟାଟା ଅଛି କୁ ପାଇବା ପାଇଁ ଅତି ବେଶୀରେ କେତେ ଥର 100 ବଟନକୁ କେତେ ଥର ଦବାଇବ? 321 ପାଇବାର ଅଛି, ତୁ 100 ବଟନଟାକୁ ଅତି ବେଶୀରେ କେତେ ଥର ଦବେଇ ପାରିବୁ? ଅତି ବେଶୀରେ କେତେ ଥର ଚିପିଲେ ହବ? ଚାରି ଥର। କମ ଚାରି ଥର କେତେ ହେଇଯିବ? ହଁ, ଚାରି ଥର ଯଦି 400 ବଟନଟାକୁ ଥରେ 100, ଦୁଇ ଥର 200, ତିନି ଥର 300, ଚାରି ଥର ଚିପି ଦେଲେ 400 ହବ। ଆମକୁ 400 ଦେଇଛି କି? ଆମକୁ ଦେଇଛି 321, ତ ତିନି ଥର ଚିପିବା କେତେ? ବାବୁଲା କହୁଛି ନାଇଁ କି? କେତେ ଥର? ତିନି ଥର ଚିପିଲା ବେଳକୁ 300 ହେଇଯାଇଥିବ। ଆଉ ଅଧିକ ଥର ଚିପି ପାରିବା କି? ଆଉ ଅଧିକ ଥର ଚିପି ପାରିବା ନାହିଁ। ତାହେଲେ କେତେ ଥର ଚିପିବା? ତିନି ଥର ଚିପି ପାରିବା। କେତେ ଥର ଚିପି ପାରିବା? ତିନି ଥର। ବୁଝିଲା? ବୁଝିଲା? ତାପରେ ଦେଖ, 5 ନମ୍ବର କଣ ଦେଇଛି ଯେ ଆମକୁ 500 5072 ଦେଇଛି। କେତେ ଦେଇଛି? 5072 ପାଇବା ପାଇଁ ଅନେକ ଉପାୟ ମଧ୍ୟରୁ ଦୁଇଟି ଉପାୟ ଏଠି ଦେଇଛି, ହେଲା। ଏହି ଦୁଇଟି ଉପାୟକୁ ଏପରି ପ୍ରକାଶ କରାଯାଇ ପାରିବ। ଦେଖ, 5000 ଆମକୁ ପାଇବାର ଅଛି, ଏଟାକୁ ଦୁଇଟା ଉପାୟ ଦେଇଛି। ଦେଖିଲଣି ତ? ଠିକ ଅଛି କି ନାହିଁ ଦେଖିଦିଅ, କୋଉଟା ଠିକ କୋଉଟା ଭୁଲ ଅଛି। ଏଟା ଯଦି ଆମେ 100 ଗୁଣିବା କେତେ ହବ? ଏଟା କେତେ? ଏଟାକୁ 100 ଥର ଚିପିଲେ 5000 ହେଇଗଲା। ଆକୁ 7 ଥର କଲେ 70, ଆକୁ ଯଦି ଦୁଇ ଥର ଚିପିଲେ 2, ମିଶିଲେ ହେଇଯାଉଛି 72, 5072 ହେଇଯାଉଛି। ଏଇଟାକୁ ଦେଖ, ସେ ଆଉ ଗୋଟେ ଉପାୟ କରିଛି। ଆଉ ଗୋଟେ ଉପାୟ କରିଛି କେତେ ନା ଏଟା ହେଇଯିବ 3000 କି ନାଇଁ? 1000 ବଟନ ଗୁଡାକୁ ତିନି ଥର ଚିପିଲା, 3000 ହେଲା କି ନାଇଁ? ପୁଣି ଦେଖ, 20କୁ ଦେଲେ 2000, 20କୁ 100 ଶହେକିଆ ବଟନ 20 ଥର ଚିପିଲା, କେତେ ହେଇଗଲା? 20,000। ତାପରେ ଦେଇଛି 72ଟାକୁ କେତେ ଥର? 72 ଥର। ଗୋଟିକିଆ ବଟନଟାକୁ 72 ଥର ହେଲେ 72 ହେଇଯାଉଛି, 3 2 5072। ହେଇତେ ତୁମେ କଣ କରିବ? ଏଇଟାକୁ ଲେଖିକି ନିଅ, ତମ ପାଇଁ ଗୋଟେ ହୋମୱାର୍କ ରହିଲା, ବା ଘରେ ବସିକି କିମ୍ବା ଏଇନା ବସିକି ଗୋଟେ କଣ କରିବ ନା, ତମକୁ ଏଇ ବଟନ ତକ ଦିଆଯାଇଛି, ଦିଆହେଇଛି କି ନାଇଁ? ଆକୁ ବ୍ୟବହାର କରିକି ତୁମେ ଆଉ ପାଞ୍ଚଟା ପଦ୍ଧତି ଲେଖିକି ଆଣିବ। ଏମିତି କେତେଟା? ପାଞ୍ଚଟି ଉପାୟରେ ତୁମକୁ 5000 କେତେ? 5072 ପାଞ୍ଚଟି ଉପାୟରେ ଲେଖିକି କାଲି ମୋତେ ଆଣିକି ଦେଖେଇବ। ଦେଖ, ଏ 5 ନମ୍ବର ଟେବୁଲର ତମର ଗୋଟେ ଦଉଛି ମୁଁ, ଯୋଉଟା କିଛି ସଂଖ୍ୟା ଦଉଛି, ତମେ ଏମିତି ତାକୁ ବନେଇକି ଏଇ ଯୋଉ ଟେବୁଲର ତମର ଯୋଉ ବଟନ ତକ ଦେଇଛି, ଏଇ ବଟନର କଣ କଣ ବ୍ୟବହାର କରିକି ଲେଖିପାରିବ, ହେଲା। ତାର କେତେ ଗୋଟେ କୋଶ୍ଚିନ୍ ତମକୁ ଦଉଛି, ଲେଖ। ଏତିକି ଅଛି, 3000 କେତେ 252 ହେଲା ବା 52। ଆଉ ଗୋଟେ ଦେଇଛି ହେଲା ତମକୁ 1 2 ନାଇଁ, ଏଟା 3 ନମ୍ବର, ଏଟା 4, 5, ଏଇ ପାଞ୍ଚଟା କରିକି ମତେ ଦେଖେଇବ, ହେଲା। ବୁଝିଲା? ତୁମେମାନେ ବି ପାଞ୍ଚଟି ଲେଖିକି ମତେ ମେସେଜ କରିବ। ଆଉ ଯଦି ଆମ ଚ୍ୟାନେଲ ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ କରିବ ନିଶ୍ଚିତ।